ଦିଦି, ମୋ ଦିଦି, ମେକାନିକ ଦିଦି।
ରାଗିଣୀ ଭାଉଜ, ସବୁକିଛି ଓଲଟା ଘଟୁଛି। ମାନେ ମୁଁ ବଜାରରୁ ଆଣିଥିବା ରାବିଡ଼ିକୁ ବାକି ସମସ୍ତେ ଖାଇଲେ, ହେଲେ ଏବେ ନନ୍ଦିନୀଙ୍କ ହାତ ତିଆରି ରାବିଡ଼ି ତମେ ତିନି ଜଣ ଖାଇବାକୁ ଯାଉଛ। ୟାକୁ ହିଁ ତ ଭାଗ୍ୟ କହନ୍ତି। Oh God, you are great.
ରାଜ ବିଲକୁଲ ଠିକ୍ କହିଛନ୍ତି, ଏମାନେ ମୋତେ ପସନ୍ଦ କରୁନାହାନ୍ତି, ସେଇଥିପାଇଁ ମୋ ହାତ ତିଆରି ରାବିଡ଼ି ଖାଇଲେନି। ଛାଡ଼, ମୋ ପିଲାମାନେ ଆଉ ବାକି ସମସ୍ତେ ବି ମନ ଖୁସିରେ ମୋ ହାତ ତିଆରି ରାବିଡ଼ି ଖାଇଲେ, ସେତିକି ମୋ ପାଇଁ ବହୁତ।
ଇଏ କେମିତିଆ ସାଉଣ୍ଡ?
ଲାଗୁଛି ରବି ଭାଇଙ୍କ ପେଟ ଠିକ ନାହିଁ। ମୁଁ ଠିକ କଲି ନା ରବି ଭାଇ?
ରିୟା, ତୋର କ'ଣ ହେଲା? ତୋର ବି ପେଟ ଖରାପ?
ଦିଦି, ପରେ କଥା ହବା, ପୁରା ଏମର୍ଜେନ୍ସି।
ରିୟା,
ମୁଁ ବୁଝିପାରୁନି ଏ ଦି ଜଣଙ୍କର କ'ଣ ହେଲା। ସବୁ ତ ଠିକଠାକ ଥିଲା, ହଠାତ୍ ଏମିତି ପେଟ ଖରାପ କେମିତି ହେଇଗଲା?
କେହି ଜଣେ ଝାଡ଼ା ମେଡିସିନ ପଡ଼ିଥିବା ରାବିଡ଼ିକୁ ଏଇ ଡିସ୍ରେ ରଖିଥିଲା ନା କ'ଣ? ନହେଲେ ମେଡିସିନ ଖାଇ ଯାହାର ପେଟ ଖରାପ ହବା କଥା, ସେମାନେ ସବୁ ତ ଏଇଠି ଆରାମରେ ବସିଛନ୍ତି, ହେଲେ ରବି ଆଉ ରିୟାର ପେଟ ଖରାପ ହେଇଗଲା, ଏଇଟା କେମିତି ସମ୍ଭବ?
ରବି, ସତ କହୁଛି, ଏସବୁ କେମିତି ହେଲା ମୁଁ ଜାଣିନି। ନନ୍ଦିନୀ ବନେଇଥିବା ରାବିଡ଼ି ଆଉ ରାଜ ବଜାରରୁ ଆଣିଥିବା ରାବିଡ଼ି, ମୋତେ ଲାଗୁଛି ସେ ଦୁଇଟା ଯାକ ଏପଟ ସେପଟ ହେଇଯାଇଛି, ଆଉ ସେଇଥିପାଇଁ ସେମାନେ ସେଇଠି ବସିକି ଶାନ୍ତିରେ ଗପସପ କରି ଖାଉଛନ୍ତି, ଆଉ ତମ ଦି ଜଣଙ୍କର ଏଇଠି ପେଟ ଖରାପ ହେଇଗଲା। କାହିଁକି ନା ତମେ ନନ୍ଦିନୀ ବନେଇଥିବା ରାବିଡ଼ି ଖାଇଛ ଆଉ ମୁଁ ସେଇଥିରେ ଝାଡ଼ା ହବା ମେଡ଼ିସିନ ମିଶେଇ ଦେଇଥିଲି।
ୱେଟ୍, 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 ରାଜ ବଜାରରୁ ରାବିଡ଼ି ଆଣିଥିଲେ ମାନେ ତାମାନେ ରାଜ ନିଶ୍ଚୟ ରାବିଡ଼ିକୁ ଏପଟ ସେପଟ କରିଥିବେ, ନହେଲେ ରାବିଡ଼ି ଆପେ ଆପେ କେମିତି ଏପଟ ସେପଟ ହବ? ଇମ୍ପସିବଲ।
ରାଗିଣୀ, ତମେ ଯାହା ବି କୁହ, ଆମ ବେଳା ଖରାପ ଚାଲିଛି। ନହେଲେ ତମେ ନିଜେ ଦେଖ, ସେ ନନ୍ଦିନୀ ସାଙ୍ଗରେ ପୁରା ପରିବାର ବଞ୍ଚିଗଲେ ଆଉ ଆମେ ଫସିଗଲେ।
ରବି,
ହଉନି, ଆଉ ସମ୍ଭାଳି ହଉନି, ଆଉ ହଉନି, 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 ସମ୍ଭାଳି ହଉନି।
ସେ ନନ୍ଦିନୀ ପାଇଁ ରାଜଙ୍କ ମନରେ ବହୁତ ପ୍ରେମ ଉଛୁଳୁଛି, କିନ୍ତୁ ଏବେ ବହୁତ ହେଇଗଲା। ଏବେ ମୋତେ କିଛି ଗୋଟେ ବଡ଼ ପ୍ଲାନ୍ କରିବାକୁ ପଡ଼ିବ।
ଚିଣ୍ଟୁ ଭଲ ହବା ଖୁସିରେ ଘରେ ଗୋଟେ ପାର୍ଟି ହବା ଦରକାର, ଆଉ ସେଇ ପାର୍ଟିରେ ମୁଁ ନନ୍ଦିନୀକୁ କେମିତି ଅପମାନିତ କରିବି ତା ପାଇଁ ମୋତେ ବନ୍ଦୋବସ୍ତ କରିବାକୁ ପଡ଼ିବ। ଆଜି ଯାଏ ମୁଁ ସେ ନନ୍ଦିନୀକୁ ପରିବାର ଲୋକଙ୍କ ସାମ୍ନାରେ ଅପମାନିତ କରି ନୀଚା ଦେଖାଇବା ପାଇଁ ଚେଷ୍ଟା କରୁଥିଲି, ହେଲେ ଏଥର ମୁଁ ସେ ନନ୍ଦିନୀକୁ ସମସ୍ତଙ୍କ ସାମ୍ନାରେ ବହୁତ ଅପମାନିତ କରିବି,
ଆଉ ଏମିତି ଅପମାନିତ କରିବି, ଏମିତି ଅପମାନିତ କରିବି ଯେ
ରାଜ ଚାହିଁଲେ ବି ତାକୁ ମୋଠୁ ବଞ୍ଚେଇ ପାରିବେନି।
ବାह, କ'ଣ କହିବି ତମକୁ ଅଞ୍ଜଳି, ତମକୁ ମାନିବାକୁ ପଡ଼ିବ। ମାନେ ତମେ ଏତେ କମ୍ ଦିନ ଭିତରେ ନନ୍ଦିନୀକି କେମିତି ଏତେ ମାନେ ଟ୍ରେଣ୍ଡ କରିଦେଲ। ମାନେ ତମେ ବିଶ୍ୱାସ କରିବନି, ରାବିଡ଼ିଟା ଏତେ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି ହେଇଥିଲା, ମୁଁ ପୁରା ହାତ ଚାଟି ଖାଇଗଲି। ଯାହା ବି ହେଲେ ସ୍ତ୍ରୀ କାହାର, ମୋର ନା।
ବାସ୍, ଏବେ ଖାଲି ତାକୁ ଶାଢ଼ୀ ପିନ୍ଧିବାଟା ଶିଖେଇ ଦେଲା ପରେ ମୋ ଟ୍ରେନିଂ ସରିଲା।
ଆରେ ଶାଢ଼ୀ,
ଅପା, ଭାଇ, ଆକ୍ଚୁଆଲି ଚିଣ୍ଟୁ ଭଲ ହେବା ଖୁସିରେ ମୁଁ ଗେଷ୍ଟମାନଙ୍କୁ ଇନଭାଇଟ୍ କରିଛି। ସୋ ଆଜି ସନ୍ଧ୍ୟାବେଳେ ଆପଣ ଦି ଜଣ ବି ରେଡ଼ି ହେଇକି ହଲ୍କୁ ଆସିଯିବେ।
ଆରେ ବାବା, ଆଜି ସନ୍ଧ୍ୟାରେ ମାନେ ଏତେ ଜଲ୍ଦି କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହବ?
ଭାଇ, ସବୁ ଆରେଞ୍ଜମେଣ୍ଟ ହେଇଗଲାଣି। ମୁଁ ଗୋଟେ ଇଭେଣ୍ଟ ମ୍ୟାନେଜରକୁ ପାର୍ଟିର ସବୁ ଦାୟିତ୍ୱ ଦେଇଦେଇଛି ଆଣ୍ଡ ସିଏ ପାର୍ଟିର ସବୁ ଆରେଞ୍ଜମେଣ୍ଟ କରିବ, ଆଉ ଆପଣମାନେ ଖାଲି ରେଡ଼ି ହେଇକି ପାର୍ଟିକୁ ଜଏନ୍ କରିବେ।
ଆଚ୍ଛା,
ଆଇଡ଼ିଆଟା କିଛି ଖରାପ ନୁହଁ, ହେଲେ
ହେଲେ ନହେଲେ ମୁଁ କିଛି ବି ଶୁଣିବିନି ଅପା। ତମେ ଦେଖିଲ ନା ଅପା, ଚିଣ୍ଟୁ ଭଲ ହେଇକି ଘରକୁ ଆସିଲା ପରେ ନନ୍ଦିନୀ ଦେହ ବି କେତେ ଭଲ ହେଇଯାଇଛି। ତାହେଲେ ଏବେ ଆଉ ପ୍ରୋବ୍ଲେମ୍ କ'ଣ? ଯଦି ଚିଣ୍ଟୁ ଭଲ ହେବା ଖୁସିରେ ଆମେ ପାର୍ଟି ମନେଇବା, ତାହେଲେ ରାଜ ଆଉ ନନ୍ଦିନୀର ଖୁସି ଆହୁରି ବଢ଼ିଯିବ।
ଯାହା ହଉ, କିଛି ତ ଭଲ କଥା ତମେ ଚିନ୍ତା କଲ।
ହଁ।
ଆଜ୍ଞା
ନାଇଁ, ମୁଁ କହିବା କଥା କି ତମେ କେତେ ଭଲ, ତମେ କେତେ ବଢ଼ିଆ କଥାଟେ ଚିନ୍ତା କରିଛ, ସେଇଟା ମୁଁ କହୁଥିଲି। ତମେ ଏତିକି ଚିନ୍ତା କରିଛ ସେତିକି ବହୁତ। ତମ ଘରେ ଆଉ କାହାକୁ କହିବା ଦରକାର ନାହିଁ, ଆମେ ଦି ଜଣ ଘରେ ସମସ୍ତଙ୍କୁ କହିଦେବା, ହେଲା? ଦେଖିବ ସନ୍ଧ୍ୟାବେଳେ ସମସ୍ତେ ସଜବାଜ ହେଇ ପାର୍ଟିରେ ପହଞ୍ଚିଯିବେ, ହେଲା?
ଠିକ୍ ଅଛି ଭାଇ।
ମୁଁ ଆଉ ମୋ ଭଉଣୀ ବହୁତ ସହିଲୁ, ହେଲେ ଆଉ ନୁହେଁ। ଆଜି ସନ୍ଧ୍ୟାରେ କ'ଣ କ'ଣ ହଉଛି ତମେ ଖାଲି ଦେଖି ଚାଲ।
ମାମା, ଆମେ ହଲକୁ ଯାଉଛୁ, ତମେ ରେଡି ହେଇକି ଆସ। ଜଲ୍ଦି ରେଡି ହେଇକି ଆସ। ଚାଲ ଚିଣ୍ଟୁ।
ଆରେ ଶୁଣ ତ, ଏ ପିଲାମାନେ ବି ନା ପାଟି ନା ଶୁଣିକି ଏତେ ଖୁସି ଯେ ମା ପାଇଁ ବି ଟିକେ ଅପେକ୍ଷା କରୁନାହାନ୍ତି। ଯାହାହେଲେ ବି ଏମାନେ ଛୋଟ ପିଲା, ଏ ବୟସରେ ଏମିତି ହୁଏ।
ଦେଖ ନନ୍ଦିନୀ, ମୁଁ ତୋତେ ମୂଳରୁ କହିଦେଉଛି, ତୁ ଆକୁ ପିଇବାକୁ ମନା କରିବୁନି। ଆକ୍ଚୁଆଲି ଦ୍ୱିପହର ଖାଇବା ହଜମ ହେଇଯିବ ବୋଲି ମୁଁ ସମସ୍ତଙ୍କୁ ଦି ଦି ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ଦେଉଛି। ଦେଖ, ସେମିତିରେ ବି ତ ଆମେ ଲଞ୍ଚରେ ବହୁତ ହେଭି ଖାଇବା ଖାଇଥିଲେ ଆଣ୍ଡ ରାତିରେ ପାର୍ଟିରେ ବି ଡିନର ବହୁତ ହି ହେଭି ଅଛି। ସୋ ତୁ ଆକୁ ପିଇଦେ, ଏଇଟା ଦେହ ପାଇଁ ବି ବହୁତ ଭଲ।
ତମେ କେମିତି ଭାବିପାରିଲ ଯେ ମୁଁ ଏଇଟା ପିଇବା ପାଇଁ ତମକୁ ମନା କରିଦେବି ବୋଲି? ଚିଣ୍ଟୁ ଭଲ ହେଇଯିବା ଖୁସିରେ ତମେ ଏତେ ବଡ଼ ପାର୍ଟି ଆରେଞ୍ଜ କରିଛ, ଆଉ ମୁଁ ତମକୁ ଏଇଟା ପିଇବା ପାଇଁ ମନା କରିଦେବି? ଏମିତି କେବେ ବି ହେଇପାରିବନି।
ଖାଲି ଚିଣ୍ଟୁ ପାଇଁ ନୁହେଁ, ମୁଁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛି। ମନେ ଅଛି ନା ନାହିଁ, ଆଜି ଲଞ୍ଚରେ ରାବିଡ଼ି ଖିଆ ହେଇଛି, ସେସବୁ ବି ହଜମ ହେବା ଦରକାର ନା ନାହିଁ? ନହେଲେ ପାର୍ଟି ପାଇଁ ମୁଁ ଯେଉଁ ଏତେ ଗୁଡ଼ାଏ ଡିସ୍ ଆରେଞ୍ଜ କରିଛି ସେସବୁ ବର୍ବାଦ ହେଇଯିବ। ଆଉ ସେଇଥିପାଇଁ ପେଟ ଖାଲି କରିବା ପାଇଁ ମୁଁ ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଉଛି। ନେ, ଆଉ ଗୋଟେ ଗ୍ଲାସ୍ ପିଇଦେ।
ଏଥିରେ ତମେ ଖୁସି ତ? ସବୁ ପିଇଦେଲି।
ଠିକ୍ ଅଛି, ଯା, ପାର୍ଟିରେ ତୋତେ ସମସ୍ତେ ୱେଟ୍ କରିଛନ୍ତି, ହଲ୍କୁ ଯା, ମୁଁ 2 ମିନିଟ୍ରେ ଆସୁଛି।
ଓକେ।
ଦିଦି, ଏଇ ନେ। ଏଇ ଦୁଇଟା ଗ୍ଲାସ୍ ହେଉଛି ଆମ ନନ୍ଦିନୀ ପାଇଁ। ଏବେ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ସ୍ପେଶାଲ କୋଲ୍ଡ ଡ୍ରିଙ୍କସ୍ ନନ୍ଦିନୀକୁ ଦେଇକି ଆସେ, ଆଉ ଆସିଲା ପରେ ଯାଇକି ଘରେ ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେବି। ଓକେ?
ଓକେ। ଆଉ ନନ୍ଦିନୀ ଏ ଡ୍ରିଙ୍କସ୍ ପିଇ ତା ରୁମ୍ରୁ ବାହାରି ଗଲା ପରେ ଆମେ ଏଇ ହ୍ୱିସ୍କି ବଟଲ ନେଇ ତା ଆଲମିରାରେ ଲୁଚେଇ ଦେବା, କାହିଁକି ନା ଆମେ ଏଇ କାମ କରିଛେ ବୋଲି କାହାକୁ ଡାଉଟ୍ ନ ହେବା ଦରକାର। ଏମିତି ଲାଗିବା ଦରକାର ଯେମିତି ନନ୍ଦିନୀ ଆଗରୁ ବି ଡ୍ରିଙ୍କସ୍ କରେ, ହେଲେ ଆଜି ଟିକେ ବେଶୀ ଡ୍ରିଙ୍କସ୍ କରିଥିବାରୁ ତାର ହୋଶ ନାହିଁ। ବୁଝିଲୁ?
Yes, my sweet sister. ଏବେ ଯାଉଛି, ମୁଁ ମୋର ମିଶନ କମ୍ପ୍ଲିଟ୍ କରିକି ଆସୁଛି।
ଆମକୁ ତୁ ବହୁତ ରଙ୍ଗବାଜି ଦେଖେଇଲୁଣି, ହେଲେ ଆଜି ତ ରଙ୍ଗବାଜି ସବୁ ଫ୍ୟାମିଲି ମେମ୍ବର ଆଉ ଗେଷ୍ଟ ମାନେ ଦେଖିବେ। ଅପେକ୍ଷା କର, ଦେଖିବୁ ଏ ରିୟା ଖେଳଟା କେମିତି ଜମଉଛି।
ରିୟା, ଜଲ୍ଦି କର, ଫଟାଫଟ କାମ ସାର୍, ଯେମିତି କେହି ଡାଉଟ୍ ନ କରନ୍ତି।
ଦିଦି, ଆମେ ଆମ କାମ କରିଦେଲେ, ଏବେ ବସ୍ ସେଇ ହ୍ୱିସ୍କିର କମାଲ ଦେଖିବାର ଅଛି।
ଭାଉଜ, ତମେ ଠିକ ଅଛ ତ?
ହଁ, ଠିକ ଅଛି। ମୁଣ୍ଡଟା କାହିଁ ଟିକେ ବୁଲେଇଦେଲା।
ଏବେ ତ ଖାଲି ତୋର ଏକା ମୁଣ୍ଡ ବୁଲଉଛି, ଆଉ ଟିକେ ପରେ ତତେ ଦେଖିକି ଏଠି ସମସ୍ତଙ୍କର ମୁଣ୍ଡ ବୁଲେଇବ।
Hello doctor. Wait. Hello doctor. Hello. ଆପଣଙ୍କୁ ମୁଁ କେମିତି ଧନ୍ୟବାଦ ଜଣେଇବି କିଛି ବୁଝିପାରୁନି। ଆପଣ ମୋ ଚିଣ୍ଟୁର ଦେହ ଭଲ କରିଦେଇଛନ୍ତି, ମାନେ ଏ ନନ୍ଦିନୀ ସାରା ଜୀବନ ଆପଣଙ୍କ ଗୋଲାମ ହେଇ ରହିବ। Thank you doctor, thank you, thank you, thank you so so much, thank you very much, thank you doctor, thank you so much doctor.
Nandini, Nandini, ସେତିକି ଥାଉ, ବହୁତ ହେଇଗଲା।
ଏବେ ତ ହ୍ୟାଣ୍ଡସେକ୍ ଆରମ୍ଭ ମାତ୍ର ହେଇଛି, ଆହୁରି ବହୁତ ସମୟ ଯାଏ ଚାଲିବ। Thank you doctor, thank you so much, thank you,
ଏ ନନ୍ଦିନୀଙ୍କର କ'ଣ ହେଇଛି? ତାଙ୍କୁ ନିଶା ହେଲା ଭଳିଆ ସେ କାହିଁ କଥା ହେଉଛନ୍ତି? ଏମିତି ସେ କେବେ କାହା ସହିତ କଥା ହୁଅନ୍ତିନି।
thank you so much, thank you, thank you so much, thank you. ଅପା, ମତେ ଗୋଟେ ଦିଅ ନା ପ୍ଲିଜ। ଅପା, ସତ କହିବାକୁ ଗଲେ କୋଲ୍ଡ ଡ୍ରିଙ୍କ୍ସଟା ନା ବହୁତ ବଢ଼ିଆ, ଠିକ ତମ ପୋଚ। ମତେ ଗୋଟେ ଦିଅ ନା।
ଓ ରିଅଲି? ଠିକ ଅଛି, ତୋର ଯେତେ କୋଲ୍ଡ ଡ୍ରିଙ୍କସ୍ ପିଇବାର ଅଛି ତୁ ପି, ଆଉ ଯାହାକୁ ଦରକାର ହବ ମୁଁ ଆଉ ନେଇ ଆସିବି। ନେ।
ଅପା, you're so sweet. Thank you, Appa. Thank you so much. Gorgeous. Thank you. Oh, I'm really sorry. Sorry. Sorry.
Nandini, ଆରେ ଏସବୁ କ'ଣ କରୁଛ? ନିଜକୁ ଟିକେ ସମ୍ଭାଳ।
ମୁଁ କ'ଣ କଲି? ମୁଁ ତ ଠିକ ଅଛି, ପୁରା ଠିକ ଅଛି ମୁଁ।
କ'ଣ କଲି? ଆରେ ମିଷ୍ଟର ଥେରାପିଷ୍ଟ, ଆପଣ ଆପଣଙ୍କ ଟାଇଟାକୁ ଏମିତି କ'ଣ ପିନ୍ଧୁଛନ୍ତି ଯେ? ଏମିତି କ'ଣ ଟାଇଟ୍ ଏମିତି?
ନନ୍ଦିନୀ ମ୍ୟାଡ଼ାମ, ମୋ ଟାଏ ତ ମୁଁ ଠିକ୍ସେ ବାନ୍ଧିଛି, ହେଲେ ମୋତେ ଲାଗୁଛି ଆପଣ ଠିକ୍ ନାହାନ୍ତି।
Sorry, wait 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 wait, ମୁଁ ଠିକ୍ ଅଛି କି ଆପଣଙ୍କ ଟାଇଟା ଠିକ୍ ଅଛି? ଏବେ ଆପଣଙ୍କୁ ମୁଁ ଦେଖେଇ ଦଉଛି। Wait wait.
Nandini, ତମେ ଏସବୁ କ'ଣ କରୁଛ? Are you okay?
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।